ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 27ରୁ 30 ଯାଏ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ଥିବା କଥା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି ଏବଂ ଯାହାର ପ୍ରଭାବ ରହିବ 27ରୁ 30 ଯାଏ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହୁଛି। ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବାର ନେଇ ସମ୍ଭାବନା ସୃଷ୍ଟି ହେଉଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ରହିବ, ଯାହାର ପ୍ରଭାବ ପଡ଼ିବ ପୁରା ରାଜ୍ୟରେ 27ରୁ 30 ଯାଏ ଭଲ ବର୍ଷାର ସମ୍ଭାବନା ରହୁଛି। ସହଯୋଗୀ ନିରୁପମା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ନିରୁପମା, ଏଇ ଲଘୁଚାପର କେମିତି କ'ଣ ପ୍ରଭାବ ରହିବ, କେଉଁଆଡ଼େ ଗତି ରହିବ, ସେ ନେଇ କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଲଘୁଚାପ କ୍ଷେତ୍ର ପୁଣି ଥରେ ଦାନା ବାନ୍ଧୁଛି, ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ଏବଂ ଆସନ୍ତାକାଲି ଲଘୁଚାପ କ୍ଷେତ୍ରର ରୂପ ନେବ। ଏହାର 24 ଘଣ୍ଟା ପରେ ଆହୁରି ଘନୀଭୂତ ହେଇ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିସାରିଛି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଯେତେବେଳେ ଏହା ଅଧିକ ଘନୀଭୂତ ହେଉଛି, ରାଜ୍ୟକୁ କିଛି ସିଧାସଳଖ ପ୍ରଭାବ ପୁଣି ଥରେ ପ୍ରଭାବରେ ଜଳୀୟବାଷ୍ପ ଆସି ରାଜ୍ୟରେ କିଛି ମାତ୍ରାରେ ବର୍ଷା କରାଇବ, ଯେଉଁ ବର୍ଷା ଆମେ ଗତ କିଛି ଦିନ ହେବ ଦେଖିବାକୁ ପାଉଛେ। ଯଦି ପାଣିପାଗ ବିଶେଷଜ୍ଞଙ୍କ କଥା କହିବା ଯେ ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅବପାତ କିମ୍ବା ଗଭୀର ଅବପାତର ରୂପ ନେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ତେଣୁ ଯେତେବେଳେ ଏହା ଆନ୍ଧ୍ର ଉପକୂଳ ଏବଂ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନାକୁ ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ, ଓଡ଼ିଶା ଉପରେ କିଛିଟା ପ୍ରଭାବର ସମ୍ଭାବନାକୁ ଏବେଠାରୁ ଆକଳନ କରାଯାଉଛି। ତେଣୁ ବିଶେଷ ବର୍ଷା କଥା ଯଦି କହିବା, 27 ତାରିଖ ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। 27 ତାରିଖରୁ 30 ତାରିଖ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ପ୍ରାଥମିକ ଭାବରେ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। କାରଣ ଆମେ ଯଦି କହିବା, ଉତ୍ତର ଆନ୍ଧ୍ର ଉପକୂଳକୁ ଯଦି ଏହା ଆସୁଛି, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା କରାଇବା ସହିତ ଯଦି ଏହାର ଇଣ୍ଟେନ୍ସିଟି ଅଧିକ ରହୁଛି, ରାଜ୍ୟରେ ଅର୍ଥାତ୍ ଉପକୂଳକୁ ଆଭ୍ୟନ୍ତରୀଣରେ ମଧ୍ୟ କିଛିଟା ବର୍ଷା କରାଇପାରେ ଏବଂ ଲଘୁଚାପ କ୍ଷେତ୍ରରେ ଆମେ ଯଦି ଦେଖିବା ଭାବରେ ସେ ବର୍ଷା ପୁଣି ବୋଧେ ଦେଖିବାକୁ ମିଳିପାରେ। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଏହା ଆସନ୍ତାକାଲି ସୃଷ୍ଟି ହେବ, କେଉଁଠି ସୃଷ୍ଟି ହେବ, କେତେ ଘନୀଭୂତ ହେଉଛି, କେଉଁ ଦିଗରେ ଗତି କରୁଛି ଏବଂ କେଉଁ ଉପକୂଳ ମୁହାଁ ହେବ, ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। କିନ୍ତୁ ପ୍ରାଥମିକ ଆକଳନ କହୁଛି ଯେ ଏହି ଲଘୁଚାପ କ୍ଷେତ୍ର ଘନୀଭୂତ ହେବ ଏବଂ ଏହା ରାଜ୍ୟକୁ ଭଲ ବର୍ଷା ଆଣିବ, ଯାହା 27ରୁ 30 ମଧ୍ୟରେ ରାଜ୍ୟବାସୀ ଅନୁଭବ କରିପାରିବେ।
ନିହାତି ଭାବରେ 27ରୁ 30 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ରହିବ, ଭଲ ବର୍ଷା ରହିବ ବୋଲି ସମ୍ଭାବନା ଜାହିର କରୁଛି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ 27ରୁ 30 ଯାଏ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ଥିବା କଥା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି।